ବର୍ଷ ବର୍ଷ ଧରି ଗରିବଙ୍କର ଚାଉଳ ନେଉଥିଲେ ଧନୀ। ଭୂତ ନାଁରେ ଚାଲିଥିଲା ରାସନ କାର୍ଡ। ଇ କେୱାଇସି ଅପଡେଟ୍ ପରେ ଧରାପଡ଼ିଲା କେଳେଙ୍କାରୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କର ଉତ୍ତର। ବର୍ଷକୁ ରାଜକୋଷରୁ ଯାଉଥିଲା ପ୍ରାୟ 210 କୋଟି। ସର୍ଭେ ପରେ କଟିଛି ମୋଟ 8,16,056 ଜଣ ଅଯୋଗ୍ୟ ହିତାଧିକାରୀଙ୍କର ନାଁ। ପ୍ରଥମରୁ ପଦାରେ ପଡ଼ିଲା ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠି ପାରୁନି ମୁଠାଏ ଧାନ। ଚାଉଳ ଉଠାଇବା ସହିତ ମିଲିଂ ଚାର୍ଜ ବୃଦ୍ଧି ଦାବିରେ ଅଟଳ ମିଲର ସଂଘ। ଅମଳ ଧାନ ଆଣି ବିକିବା ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରୁ ଆସିଲା ସମାନ ଚିତ୍ର। ଆଶା ଥିଲା 60 ଟପିଲେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ବିଡ଼ମ୍ବନା, ବୟସ ଗଡ଼ିଲେ ବି ସରକାରୀ ସହାୟତା ପାଇବାରୁ ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା ବଞ୍ଚିତ। ସତ ଧରାଇଲା ବିଧାନସଭାରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କର ଲିଖିତ ଉତ୍ତର। ଅପେକ୍ଷାରେ 7 ଲକ୍ଷରୁ ଅଧିକ ଆବେଦନକାରୀ। ପ୍ରଶ୍ନ, କାହା ପାଇଁ ଯୋଜନା? ବଢ଼ିଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ଅଡୁଆ। କାର୍ଯ୍ୟାନୁଷ୍ଠାନ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ବାରଣ କଥା କହି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଭାବାବେଗକୁ ଆଘାତ ପହଞ୍ଚାଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କନକ ନ୍ୟୁଜ୍ର ମହାପ୍ରଭାବ। 28 ବର୍ଷ ପରେ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ଜଳିଲା ଆଲୁଅ। ଅଦିନିଆ ଉତ୍ସବ ପାଳିଲେ ଗାଁ ଲୋକେ। ଖବର ପ୍ରସାରଣ ପରେ ତୁରନ୍ତ ବିଦ୍ୟୁତ ସଂଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଖବର ବାଜିଲା, ବିଜୁଳି ଆସିଲା। ବର୍ଷା ଯାଉ ଯାଉ ପାଣି ପାଇଁ ଯୁଦ୍ଧ। ପୁରୀ ସାକ୍ଷୀଗୋପାଳରେ ଗାଁ ଗାଁ ଭିତରେ ଲଢ଼େଇ। ସଂଘର୍ଷର ଉଭୟ ପକ୍ଷରେ 4 ଗୁରୁତର, ଥାନାରେ ମାମଲା। ବସୁଧ ଯୋଜନାର ବିଫଳତାକୁ ଦାୟୀ କଲେ ଗ୍ରାମବାସୀ, ପୋଲିସ ମୁତୟନ। ଶୀତଦିନରେ କାଳ ସାଜୁଛି କୁହୁଡ଼ି, ସତର୍କ କଲା ପରିବହନ ବିଭାଗ। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତା ସହିତ ଗାଡ଼ି ଚଳାଇବା ପାଇଁ ପରାମର୍ଶ। ହେଡଲାଇଟ୍ ଏବଂ ଫଗ୍ ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ନିଅନ୍ତୁ ବିଶ୍ରାମ। ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳରେ ବିଗିଡ଼ି ଯାଇଛି ହସ୍ପିଟାଲ ସ୍ୱାସ୍ଥ୍ୟାବସ୍ଥା। ନା ଅଛି ସ୍ୱତନ୍ତ୍ର ବର୍ନ ୟୁନିଟ୍, ନା କାମ କରୁଛି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ଦୁର୍ଘଟଣା, ପୋଡ଼ାଜଳା ମାମଲା ଆସିଲେ କଟକ ବଡ଼ ଡାକ୍ତରଖାନାକୁ ରେଫର କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ରାସନ ବଣ୍ଟାରେ ମହାକେଳେଙ୍କାରୀ। ବର୍ଷକୁ ପାଣିରେ ପଡୁଥିଲା 210 କୋଟି। ରାସନ କାର୍ଡ କଟାଯିବା ପ୍ରସଙ୍ଗରେ ବିଜେଡି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ରାସନ ବଣ୍ଟନରେ ବର୍ଷ ବର୍ଷ ଧରି ଚାଲିଥିବା ବଡ଼ କେଳେଙ୍କାରୀକୁ ତାହା ପଦାରେ ପକାଇଛି। ମନ୍ତ୍ରୀ କହିଛନ୍ତି, ମୃତ ସରକାରୀ ଚାକିରିଆ ଏବଂ ଆୟକରଦାତାମାନେ ଚାଉଳ ନେଉଥିଲେ। 8,16,056 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିଛି। ସେଥିରୁ 75,030 ଜଣ ସରକାରୀ ଚାକିରିଆ ହାତେଇଥିଲେ ରାସନ କାର୍ଡ। 45,496 ଜଣ ଆୟକର ଦେଉଥିବା ଲୋକଙ୍କର ରାସନ କାର୍ଡ କଟିଛି।
ଆମର ତିନିଟା ପଏଣ୍ଟ, ଗୋଟେ ହେଉଛି ସରକାରୀ ଚାକିରିଆ, ଗୋଟେ ହେଉଛି ଡେଡ୍ ପର୍ସନ୍ ଯେଉଁମାନେ ସ୍ୱର୍ଗବାସ ହେଇଯାଇଛି, ଆଉ ଗୋଟେ ହେଉଛି ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ। ଆମେ ଅନ୍ୟ କୌଣସି ଗରିବ ଲୋକଙ୍କ ଜଣଙ୍କର ଏପର୍ଯ୍ୟନ୍ତ କାଟି ନାହୁଁ।
ଆଉ ପାଦେ ଆଗକୁ ଯାଇ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀ ଚୟନ ଯୋଗୁଁ ରାଜକୋଷରୁ କେମିତି କୋଟି କୋଟି ଟଙ୍କା ପାଣିରେ ପଡ଼ିଛି ତାର ହିସାବ ଦେଇଛନ୍ତି। ରାଜକୋଷରୁ ବର୍ଷକୁ ଯାଉଥିଲା 210 କୋଟି ଟଙ୍କା। 5 ବର୍ଷରେ ରାଜକୋଷରୁ ଯାଇଛି 1000 କୋଟିରୁ ଅଧିକ ଟଙ୍କା। ତେବେ ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଛି।
ମୃତ କାର୍ଡ଼ 6,95,530 ଜଣଙ୍କର କଟିଛି। ସରକାରୀ ଚାକିରିଆ 75,030 ଜଣ, ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ ରାସନ କାର୍ଡ଼ ପ୍ରକୃତରେ କଟିଛି।
ଏ ସରକାରଙ୍କର ଦୋମୁହାଁ ନୀତିକୁ ସାଧାରଣ ଲୋକ ବୁଝିଗଲେଣି। ମନ୍ତ୍ରୀ ମହୋଦୟ ଆଜି ଖାଲି ଅସତ ତଥ୍ୟ ଗୁଡ଼ିକ ଗୃହରେ ଦେଇ ଗୃହକୁ ବିଭ୍ରାନ୍ତି କରୁଛନ୍ତି।
Without any reason, without justified reason ଯେଉଁଟା ସରକାର କାଟିବା ପାଇଁ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ରିଭିଜିଟ୍ କରନ୍ତୁ, ଆଉ ଯାହା ବି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମାନେ ବଞ୍ଚିତ କରନ୍ତୁନି।
ରାସନ କାର୍ଡ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବଦଳିବା ପରେ ଇ କେୱାଇସି ଅପଡେଟ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ଇଏ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଆପେ ଆପେ ପୋର୍ଟାଲ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା କିସ୍ତି ପାଇବେ। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି।
ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯିଏ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ମଣ୍ଡି ଖୋଲିଲା, ଧାନ ଉଠୁନି। ସରକାର ମିଲର ବିବାଦ ପେଶି ହେଉଛନ୍ତି ଚାଷୀ। ଖରିଫ ଧାନ କିଣା ଆରମ୍ଭରୁ ପଦାରେ ପଡ଼ିଛି ଅବ୍ୟବସ୍ଥା। ବରଗଡ଼, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ଉଠି ପାରୁନି ଧାନ। ଚାଉଳ ଉଠାଣକୁ ନେଇ ପ୍ରଶାସନ ସହିତ ବିବାଦ ଯୋଗୁଁ ବରଗଡ଼, ସମ୍ବଲପୁରରେ 2 ଦିନ ହେଲା ମଣ୍ଡି ଖୋଲିଥିଲେ ବି ଧାନ ବିକ୍ରି ହୋଇପାରୁନି। କଳାହାଣ୍ଡିରେ ମଧ୍ୟ ସମାନ ଅବସ୍ଥା। ଗୋଲାମୁଣ୍ଡା ବ୍ଲକରେ ଆଜି ମଣ୍ଡି ଖୋଲିଥିଲେ ବି ବସ୍ତାଏ ଧାନ ବିକି ପାରିନାହାନ୍ତି ଚାଷୀ। ଟ୍ରାକ୍ଟର, ଟ୍ରକ୍ ଏବଂ ବିଭିନ୍ନ ଗାଡ଼ିରେ ଧାନ ଆଣି ମଣ୍ଡିରେ ଅପେକ୍ଷା କରିଥିବା ଚାଷୀ ହତାଶ ହୋଇଛନ୍ତି।
ଯେତେବେଳେ କାଲି ଯଦି ଆମେ ଧାନ ବିକି ଆଣିଲୁ, ସେତ୍କି ବେଲକେ ପୁରା ଅଚଳାବସ୍ଥା ହେ। ଚାଷୀର ପାଖେ ଟୋକନ ନାହିଁ, ମିଲ୍ ଟାର୍ଗେଟ ନାହିଁ, କେନ୍ସି ବ୍ୟବସ୍ଥା ନାଇଁ ଥାଇ।
ଗୋଟେ ପ୍ରକାର ଧାନ ବିକ୍ରି ବଟାଟା ବିଲକୁଲ ଆରମ୍ଭ ନୁହେଁ ହୁଏ, ଆର୍ କେବେ ହେବା ଯେ ବିଲ୍ କହିବାଟା ବିଲ୍ ମୁସ୍କିଲ ହେ।
ଏଜେଣ୍ଟ କେ କହିଲେ ସେ ମିଲର୍ସ ଜାନବା ବୋଲୁଛେ, ମିଲର୍ସ କେ କହିଲେ ଏଜେଣ୍ଟ ଜାନବା ବୋଲୁଛେ। ଏତ ପଦେ କାଁ ଡିସାଇଡ କରୁଛନ୍, ସେ ଡିସାଇଡ ବି ନି ହେବାର।
ଅସନ୍ତୋଷ ବଢ଼ିଥିବା ବେଳେ ସମ୍ବଲପୁରରେ ଚାଷୀଙ୍କ ସହିତ ବୈଠକ କରିଛି ପ୍ରଶାସନ। ଚାଷୀଙ୍କ ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଜିଦ୍ରେ ଅଟଳ ମିଲର ସଂଘ। ଚାଉଳ ନ ଉଠାଇବା ପର୍ଯ୍ୟନ୍ତ ଧାନ ଉଠାଇବେ ନାହିଁ ବୋଲି ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଏଥିସହିତ ମିଲିଂ ଚାର୍ଜ ବୃଦ୍ଧି କରିବାକୁ ଦାବି କରିଛି ମିଲର ସଂଘ। ଏଭଳି ସ୍ଥିତିରେ ଧାନ ଉଠାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଗତକାଲି 30ଟି ଧାନ ଆସିଥିଲା, ଆଜି ପାଖାପାଖି 15ରୁ 20 ଗାଡ଼ି ଧାନ ଆସିଛି। ଆଉ ଆପାତତଃ ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ସେ ଅନୁଯାୟୀ ପ୍ରତ୍ୟେକ ମିଲକୁ, ଟ୍ୟାଗଡ ମିଲରକୁ ବର୍ତ୍ତମାନ ପାଇଁ ଧାନ ଯିବ।
ଆମେ 4 ମାସ ହେଲା ଆମେ କହି କହି ଆସୁଛୁ, ରିପ୍ରେଜେଣ୍ଟେସନ୍ ଦିଆ ଚାଲିଛି ଏବଂ ଯଥେଷ୍ଟ ସମୟ ସରକାରକୁ ଆମେ ଦେଇଛୁ ଯେ ଆମେ ଆଉ ଧାନ ରଖିବାଟା ଆମ ପାଖରେ ସମ୍ଭବ ହେଇପାରୁନାହିଁ। ବିଭିନ୍ନ ରାଜ୍ୟରେ ଦେଖନ୍ତୁ ଆପଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ଧାନ ରଖୁଛି, ତାପରେ ମିଲ୍ ବାଲା ତାଙ୍କୁ ଯାଇକି ଧାନ ଉଠେଇକି ଆଣୁଛନ୍ତି, ଚାଉଳ ଦେଉଛନ୍ତି, ପୁଣି ଆସିକି ପୁଣି ଧାନ ପୁଣି ରିସିଭ୍ କରୁଛନ୍ତି। ଆମେ ବି ସେୟା ଚାହୁଁଛୁ।
ଧାନ କିଣିବାକୁ ସରକାର ଦୀର୍ଘଦିନ ହେଲା ପ୍ରସ୍ତୁତି ଚଳାଇଥିବା ବେଳେ ଆରମ୍ଭରୁ ଏଭଳି ଅବ୍ୟବସ୍ଥା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମଗଡ଼ରୁ ବିରଞ୍ଚି ଜାଲ, ବରଗଡ଼ରୁ ଅନନ୍ତ ମୁଟାରୀ, ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନା ବାହୁରେ ବଳ ଅଛି ନା ଅଣ୍ଟିରେ ଧନ, ମୁଣ୍ଡ ଗୁଞ୍ଜିବାକୁ ଖପର ଘର, ପେଟ ପୋଷିବାକୁ ଦୁଇ ଗଣ୍ଡା ଛେଳି। ସ୍ଥିତି ଏମିତି ଯେ ଘର ଖଣ୍ଡେ ସଜାଡ଼ିବାକୁ ବି ଜୁ ପାଉନି। ନୂଆପଡ଼ା ସଦର ବ୍ଲକ ଗୁଡ଼ାପଥରା ଗାଁର ଗରିବ ବୃଦ୍ଧ ଦମ୍ପତି ବୈଦ ବରିହା ଓ ବୁନ୍ଦୁଲିବାଇ। ଆଶା ଥିଲା ବୟସ 60 ଟପିଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ସେଥିରେ କାଟିଦେବେ ବୁଢ଼ା ବୟସ। ହେଲେ ବିଡ଼ମ୍ବନା, ବାର୍ଦ୍ଧକ୍ୟ ଭତ୍ତା ଏବେ ବି ସାତ ସପନ। କେତେ ହାରି ଗୁହାରି କରିଥିଲେ ବି ନା ପକ୍କା ଆବାସ ମିଳିଛି ନା ବାର୍ଦ୍ଧକ୍ୟ ଭତ୍ତା।
ଯେ ପେନସନ୍ ମିଲୁଛେ କେଁ?
ନାଇଁ ମିଲବାର, ପେନସନ୍ ନାଇଁ ମିଲବାର। ହେଥିର୍ ଲାଗି ତ କହୁଛୁ ଆଜ୍ଞା, ହେଥିର୍ ଲାଗି ତମକୁ କହୁଛୁ।
ସବୁବେଲେ ଇ ମାନେ ଆକ୍ଚୁଆଲ୍ ଲାୟକ ପେନ୍ସନ୍ ପାଇବାର୍ ଲାଗି 61 62 ବର୍ଷ ହେଲାନା କମ୍ ସେ କମ୍। ମୋତେ ବି ପାର୍ସନାଲି ବି ଦେଇଛେ ଆଉ ସରପଞ୍ଚ ଇଓକେ ବି ମୁଇଁ ଜଣେଇଛେ, ଆଜି ପର୍ଯ୍ୟନ୍ତ ଏମାନଙ୍କର ପେନ୍ସନ୍ ନାଇଁ କରବେ।
ନୂଆପଡ଼ାର ଏ ବୃଦ୍ଧ ଦମ୍ପତି ତ ହାଣ୍ଡିର ଗୋଟିଏ ଭାତ। ବିଧାନସଭାରେ ମନ୍ତ୍ରୀ ରଖିଛନ୍ତି ଉଦ୍ବେଗଜନକ ତଥ୍ୟ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଉତ୍ତର ରଖିଛନ୍ତି। ଭତ୍ତା ଅପେକ୍ଷାରେ ରାଜ୍ୟର 7 ଲକ୍ଷରୁ ଅଧିକ ଆବେଦନକାରୀ। ମଧୁବାବୁ ପେନ୍ସନ୍ ଯୋଜନାରେ 7,11,123 ଆବେଦନକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ 17,606 ଆବେଦନକାରୀ। ବିଭିନ୍ନ ଯୋଜନାରେ ଭତ୍ତା ପାଉଛନ୍ତି 61,10,450 ହିତାଧିକାରୀ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
कि इस मंदिर पर एक श्राप है जो राधा रानी ने दिया था।
ଶୁଭଙ୍କର ମିଶ୍ରଙ୍କ ବଢ଼ିଲା ଅଡୁଆ, ମହଙ୍ଗା ପଡ଼ିବ କି ବିବାଦୀୟ ମନ୍ତବ୍ୟ? ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ବିବାଦୀୟ ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପ୍ରେମୀ ଯୁଗଳଙ୍କୁ ବିବାହ ପୂର୍ବରୁ ଶ୍ରୀମନ୍ଦିର ଯିବାକୁ ବାରଣ କରିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି ବୋଲି ମଧ୍ୟ କହିଥିଲେ ଶୁଭଙ୍କର ମିଶ୍ର।
राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें ये कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं। उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा।
ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶୁଭଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ପଡ଼ିଛି। ପୁରୀ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବେ କିମ୍ବା ଭୁଲ ତଥ୍ୟ ଦେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରଚାର ପ୍ରସାର ସବକମିଟିରେ ଯୋଜନା କରାଯାଉଛି।
ଏ ସବୁ କେସ୍ରେ ଯୋଉଠିକି ଭୁଲ ଇନଫର୍ମେସନ ଦିଆହଉଛି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନିଆଯିବ ବୋଲି ପ୍ଲାନିଂ ଚାଲିଛି। ଯାହା ବି କରୁଛନ୍ତି ଇନ୍ କନସଲଟେସନ କରନ୍ତୁ, ଭୁଲ ଇନଫର୍ମେସନ ନ ଦେବାକୁ ମୋର ସମସ୍ତଙ୍କୁ ଅନୁରୋଧ।
ଶୁଭଙ୍କରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ମିଳିବ କି କଡ଼ାଦଣ୍ଡ? ଶୁଭଙ୍କର ମିଶ୍ରଙ୍କ ଏଭଳି ମନ୍ତବ୍ୟ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ବିଶ୍ୱାସ ଉପରେ କୁଠାରଘାତ। ଜଗନ୍ନାଥଙ୍କ ବିଜେସ୍ଥଳୀ ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥ ଧର୍ମ ଉପରେ ଏଭଳି ମନ୍ତବ୍ୟ ହିନ୍ଦୁଙ୍କର ଭାବାବେଗକୁ କଷ୍ଟ ଦେଇଛି। ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନା ଚାରିଆଡ଼େ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ଏହାକୁ ନେଇ ବିରୋଧ ଦେଖିବାକୁ ମିଳିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ।
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଶୁଭଙ୍କର ନୁହଁ, ଆମେ କହିବା ଅଶୁଭଙ୍କର ମିଶ୍ର ବୋଲି, କାହିଁକିନା ତାଙ୍କର ଯେଉଁ ଟିପ୍ପଣୀ ଇଏ କୋଟି କୋଟି ଯେଉଁ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଆଘାତ ଦେଇଛି। ତାଙ୍କର ମତିଭ୍ରମ ହେଇଛି, ତାଙ୍କୁ ନିକଟ ଭବିଷ୍ୟତରେ ବୋଧେ ରାଞ୍ଚି ଯିବାର ଆବଶ୍ୟକତା ପଡ଼ିପାରେ।
ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ଉପରେ ବାରମ୍ବାର ଏଭଳି ଭୁଲ ତଥ୍ୟ ସାମାଜିକ ଗଣମାଧ୍ୟମରେ ଆସୁଛି। ସରକାର ଏହା ଉପରେ ଆଇନ କେବେ ଆଣିବେ ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନ୍ଧାରୀ ଗାଁକୁ ଆଲୁଅ ଆସିଛି, ଉପାନ୍ତ ଗାଁ ଅଦିନିଆ ଉତ୍ସବ ପାଳୁଛି। ବାହାଘର ନୁହେଁ କି ଯାନିଯାତ ନୁହେଁ, ହେଲେ ଏ ବାଜା ଏ ନାଚର ଉତ୍ସାହ ତାଠୁ ବି କିଛି କମ୍ ନୁହେଁ। ଇଏ ସେଇ ଗାଁ ଯେଉଁଠି 28 ବର୍ଷ ହେଲା ଲୋକେ ଦେଖିନଥିଲେ ବିଜୁଳି ଆଲୁଅ। ଅନ୍ଧାରରେ ଥିଲା ଗାଁ, ଅନ୍ଧ ସାଜିଥିଲା ପ୍ରଶାସନ। ହେଲେ ଖବରର ମଶାଲ ଜାଳି ପ୍ରଥମେ କନକ ନ୍ୟୁଜ୍ ଦେଖାଇଥିଲା ବାସ୍ତବ ସ୍ଥିତିର ବିକଳ ଚିତ୍ର।
ଯେଉଁଠି ବିଜୁଳି ଆଲୁଅ ସାତ ସପନ, ଦିନେ କି ଦୁଇ ଦିନ ନୁହେଁ, ଗାଁ ଗଢ଼ି ଉଠିବା ଦିନରୁ ଲୋକେ ଅନ୍ଧାର ରାତିରେ ଦିନ କାଟୁଛନ୍ତି।
ଖବରର ପ୍ରଭାବ ପଡ଼ିଲା, ବଦଳିଲା ଚିତ୍ର। ଅନ୍ଧାର କବଳରୁ ସ୍ୱାଧୀନତା ପାଇଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁ। ଉତ୍ସବ ମୁଖର ପରିବେଶରେ ଜଣେ ସ୍ଥାନୀୟ ମହିଳାଙ୍କ ହାତରେ ବିଦ୍ୟୁତ୍ ସଂଯୋଗର ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଘରେ ବିଜୁଳି ଆଲୁଅ ଜଳିବା ପରେ ଲୋକଙ୍କ ଖୁସି କାହିଁରେ କେତେ।
ଗାଁରେ ବିଦ୍ୟୁତ ନଥିଲା, ଯାହାକି ଆମେ ସନ୍ଧ୍ୟା ଟାଇମ୍ରେ ଏବଂ ରାତିରେ ପାଠ ପଢ଼ି ପାରୁନଥିଲୁ। କିନ୍ତୁ ଏବେ ଆମ ଗାଁରେ 10 ଦିନ ଭିତରେ ବିଦ୍ୟୁତ ଉପଯୁକ୍ତ ହେଇଗଲା। ଆଜି ଚାର୍ଜ ମଧ୍ୟ କରାହେଲା, ଆଉ ଆମେ ବହୁତ ଖୁସି।
ଏବଂ ଏବେ ଆଲୁଅରେ ଆମେ ରହିବୁ।
ସବୁ ସୋଲାର ଇଲେକ୍ଟ୍ରିଫିକେସନ ଭିଲେଜର ତାଙ୍କର ରିକ୍ୱେଷ୍ଟ ହେଉଛି ଆମକୁ ରେଗୁଲାର କନଭେନ୍ସନାଲ ଇଲେକ୍ଟ୍ରିଫିକେସନ ମୋଡ଼କୁ ସିଫ୍ଟ କରନ୍ତୁ ବୋଲିକିରି। ସେଟାକୁ ଆମେ କନସିଡର କରୁଛୁ। ଯେଉଁଠି ଅନଇଲେକ୍ଟ୍ରିଫାଇଡ୍ ସମସ୍ୟା ରହୁଛି, ଆମେ ଗୋଟେ ସାବାର ଗୋଟେ ହ୍ୟାମଲେଟ୍ ମଧ୍ୟ ଆମେ ଜାଣିବାକୁ ପାଇଲୁ, ସେଇଠି ମଧ୍ୟ କାମ ଆମେ ଆରମ୍ଭ କରୁଛୁ।
ଗାଁ ତିଆରିଠୁ 3 ଦଶନ୍ଧି ହେଲା ସୁବର୍ଣ୍ଣପୁରକୁ ହୋଇନଥିଲା ବିଜୁଳି ସଂଯୋଗ। ଏ ଖବର କନକ ନ୍ୟୁଜ୍ ପ୍ରାଇମ୍ ଟାଇମ୍ରେ ପ୍ରସାରଣ କରିବା ପରେ ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ମାତ୍ର 10 ଦିନ ଭିତରେ ଗାଁକୁ ଆସିଛି ବିଜୁଳି।
ନିଶ୍ଚିତ ଭାବରେ ବହୁତ ଖୁସି, କାହିଁକିନା ଯେଉଁ ଆମେ ଦୁଃଖ ଦେଖିଥିଲୁ, ଯେଉଁ ଅନ୍ଧାରରେ ଆମେ ପାଠ ପଢ଼ୁଥିଲୁ, ଯେଉଁ ଲଣ୍ଠନ ଲଗେଇ ପଢ଼ୁଥିଲୁ, ସେଇଟା ଆଉ ଏବେ ହେବନି। ପିଲାମାନେ ଆଲୁଅରେ ପଢ଼ିବେ। ଯେହେତୁ ଆମର ଖବରକୁ ଲୋକଲୋଚନକୁ ଆଣିଥିବା କନକ ନ୍ୟୁଜ୍କୁ, ତାପରେ ପରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଯେଉଁ କାମ 10 ଦିନରେ ହୋଇପାରିଲା, ସେଥିପାଇଁ ଲୋକଙ୍କୁ 28 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା କାହିଁକି? ଏବେ ବି ଅନ୍ଧାରରେ ଥିବା ଗାଁଗୁଡ଼ିକୁ କେବେ ଯିବ ବିଜୁଳି? ଖବର ବାଜିଲେ ହିଁ ଚେତିବ କି ପ୍ରଶାସନ?
ଖବର ବାଜିଲା ଆଉ ବିଜୁଳି ଜଳିଲା। ଦୀର୍ଘ 28 ବର୍ଷର ଅନ୍ଧାରୁଆ ଗାଁ ସୁବର୍ଣ୍ଣପୁରରେ ଆଜି ସଂଯୋଗ ହୋଇଛି ବିଜୁଳି ଆଲୁଅ। ଆଉ ଏ ବିଜୁଳି ଆଲୁଅରେ ଏବେ ଗାଁର ଛୋଟ ଛୋଟ ପିଲାମାନେ ଗଢ଼ିବେ ନିଜର ନୂତନ ଭବିଷ୍ୟତ। ଗଞ୍ଜାମ ଜିଲ୍ଲା ସୁବର୍ଣ୍ଣପୁରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ପାଣି ପାଇଁ ମହାଭାରତ, ଗାଁ ଗାଁ ମଧ୍ୟରେ ମୁହାଁମୁହିଁ ଗଣ୍ଡଗୋଳ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସାଣ୍ଡ୍ରା ପଞ୍ଚାୟତର 4ଟି ଗାଁ ଭିତରେ ବସୁଧା ପାଣି ପାଇଁ ହୋଇଛି ମହାଭାରତ। ସାକ୍ଷୀଗୋପାଳ ଥାନାରେ ମାମଲା ପହଞ୍ଚିଛି। ଅଭିଯୋଗ ପରେ ସାକ୍ଷୀଗୋପାଳ ପୋଲିସ ରଖିଛି ଗଣ୍ଡଗୋଳ ହୋଇଥିବା ଅଞ୍ଚଳ ଉପରେ କଡ଼ା ନଜର। ସ୍ଥାନୀୟ ସାଣ୍ଡ୍ରା ସରପଞ୍ଚ ଓ ବଡ଼ ଭୀମଦାସପୁର ଗାଁ ଲୋକଙ୍କ ଅଭିଯୋଗ, ବସୁଧା ଯୋଜନାର ପାଣି ଟାଙ୍କି ଗାଁ ଗାଁର ଭାଇଚାରାକୁ ନଷ୍ଟ କରିଛି। ଏଥିପାଇଁ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରାଯାଉଛି।
କଳିକଜିଆ ହେବାରୁ ତାଙ୍କୁ ମନା କରାହେଇଛି। ସିଏ ବର୍ତ୍ତମାନ ପାଇଁ ଏଠି ଜୋର ଜବରଦସ୍ତି ନେବାକୁ ରାଜି, ମାନେ ନେବାକୁ କହୁଛନ୍ତି। ବର୍ତ୍ତମାନ ଏଇ କଥା ବୁଝେଇବା ଭିତରେ ବର୍ତ୍ତମାନ ପାଇଁ ମୋତେ କାଲି ବାଡ଼ିଆ ବାଡ଼ି କରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ଆମେ ଯେତେବେଳେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲୁ, ଉଚ୍ଚ ନ୍ୟାୟାଳୟ ଗୋଟେ ଡାଇରେକ୍ସନ୍ କଲେ କାହାକୁ? ମାନ୍ୟବର ଜିଲ୍ଲାପାଳଙ୍କୁ କଲେ। ଜିଲ୍ଲାପାଳ ଏବଂ ଆମର ଜୁଲାଇ 30 ତାରିଖରେ ଚିଠି କଲେ ଯେ ଆମକୁ ଚିଠି କଲେ ଏବଂ ଆମର ଜଳ ବିଭାଗ ତାଙ୍କୁ ଚିଠି କଲେ, ସେମାନେ କିନ୍ତୁ ଉପସ୍ଥିତ ହେଲେନି। ତ ଅଲଗା ଲୋକର ମାନେ ଚାରିଖଣ୍ଡ ଗ୍ରାମର ଜବରଦସ୍ତି 200ରୁ 250 ଲୋକ ଆସି ଆମ ଗାଁକୁ ବାଡ଼େଇକି ଗୁରୁତର କରିଛନ୍ତି।
ସାକ୍ଷୀଗୋପାଳ ବ୍ଲକ ସାଣ୍ଡ୍ରା ପଞ୍ଚାୟତ ବଡ଼ ଭୀମଦାସପୁର ଗାଁ ମୁଣ୍ଡରେ ବସୁଧା ଯୋଜନାରେ ତିଆରି ହୋଇଛି 1.5 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି। ସାଣ୍ଡ୍ରା ପଞ୍ଚାୟତ ଅଫିସ ନିକଟରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ପାଣି ଆସୁନି। ବଡ଼ ଭୀମଦାସପୁର ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଗାଁ ମୁଣ୍ଡରେ ତିଆରି ପାଣି ଟାଙ୍କିରୁ ଜୋର ଜବରଦସ୍ତ ନୂଆସାହି, ସାଣ୍ଡ୍ରା, ବାଲିହୁଡ଼ା, ଭୀମଦାସପୁର ଗାଁ ଲୋକ ପାଣି ଟାଙ୍କି ନିକଟରୁ ଆଉ ଏକ ବୋରିଂ କରି ନିଜ ଗାଁକୁ ପାଣି ନେବାକୁ ଉଦ୍ୟମ କରୁଛନ୍ତି। ଏହା ପଛରେ ସାଣ୍ଡ୍ରା ସରପଞ୍ଚ ବଳଦେବ ମହାପାତ୍ର ବୋଲି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବଡ଼ ଭୀମଦାସପୁର ଗାଁ ଲୋକେ। ଏହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ।
ପାଣି ପାଇଁ ବିରୋଧୀ କଲେ ଆସିକିରି ସେମାନେ ଆସିଥିଲେ, ଆମେ ବିରୋଧୀ କଲୁ। ବିରୋଧୀ କରିବା ଭିତରେ ଆମକୁ ସେ ଇଏ କଲେ, ଆମ ବୋକା ମନା କଲେ। 4-5 ଖଣ୍ଡ ଗାଁରୁ ଆସି 150 ଲୋକ ଆସିକିରି ଆମକୁ ବିରୋଧୀ କଲେ।
ପାଣିର ମୁଖ୍ୟ କାରଣ, ରିଅଲ କାରଣ ହେଉଛି ୱାଟର ଜେଇ। ଏ ୱାଟର ଜେଇ ଯେଉଁ ଆମ ଲେଡ଼ିସ୍ ଅଛନ୍ତି, ଇଏ ଠିକ୍ ଭାବରେ ପରିଚାଳନା ଅଫିସରଙ୍କୁ କରିପାରିଲେନି କି ପବ୍ଲିକ ସାଙ୍ଗେ ଯୋଗାଯୋଗ ଠିକ୍ କରିପାରିଲେନି, ଯାହାଦ୍ୱାରା ଏ ସମସ୍ୟା।
ସରକାରୀ ବାବୁଙ୍କର ଏ ତ୍ରୁଟି ପାଇଁ ନିରୀହ ଲୋକମାନେ ଏବେ ନିଜ ନିଜ ଭିତରେ ହେଉଛନ୍ତି ବାଡ଼ାବାଡ଼ି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।